ସାଙ୍ଗ, ମୁଁ ଅର୍ଜୁନ ମହାନ୍ତ, ଘର ଡୁକୁରା। ତ ସବୁବେଳେ ଆପଣମାନଙ୍କ ପାଇଁ ପୁରୁଣା ଗାଡ଼ିର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥାଏ, ସେ ବି ମୋ ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲ୍ ମାଧ୍ୟମରେ। ତ ମୁଁ ଆଜି ବର୍ତ୍ତମାନ ଆସିଛି ଆମ ମୟୁରଭଞ୍ଜର ବାରିପଦା ଅଞ୍ଚଳକୁ। ବାରିପଦାର ଇଏ ହେଉଛି ଷ୍ଟେସନ ବଜାର। ଷ୍ଟେସନ ବଜାର ଯେଉଁ ମେନ୍ ଷ୍ଟେସନ, ଆମର ଯେଉଁ ଷ୍ଟେସନ ବଜାର ରହୁଛି, ଷ୍ଟେସନ ବଜାର ସାମ୍ନାକୁ ଗୋଟେ ଗେଟ୍, ଆପଣଙ୍କର ପାଣି ଟାଙ୍କି ମଧ୍ୟ, ପାଣି ଟାଙ୍କି ଛକ କୁହାଯାଏ ଏଟାକୁ। ପାଣି ଟାଙ୍କି ମଧ୍ୟ କ୍ୟାମେରା ଭାଇ ସେପଟେ ଟିକେ ପାଣି ଟାଙ୍କି ଦେଖେଇଦେବେ। ହଁ, ଏଇଟା ହେଉଛି ଲୋକେସନଟା ମୁଁ କହିଦେଉଛି। ବାରିପଦାର ଆପଣଙ୍କର ଷ୍ଟେସନ ବଜାର ଛକର ଯେଉଁ ପାଣି ଟାଙ୍କି ଛକ, ସେଇଠି ମୁଁ ଆସିଛି। ତ ଜଣେ ଭାଇଙ୍କର ଓମିନି ଗାଡ଼ି ବିକିବାର ଅଛି। ତାଙ୍କର ଟିକେ ମନି ପ୍ରୋବ୍ଲେମ୍ ଅଛି, ମନି ରିକ୍ୱାର୍ଡ ଅଛି, ଯେଉଁଥିପାଇଁ ସେ ଗାଡ଼ିଟା ବିକ୍ରି କରୁଛନ୍ତି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ରଖିଛନ୍ତି। ତାର ଭିତର ଉପର ସେ ମ୍ୟାଟ୍ ଫେଟ୍, ଆପଣଙ୍କର ଉପର ସିଲିଂ, ଆପଣଙ୍କର ସବୁ ପ୍ରକାର ସେ ଏସେସରି ସବୁ ଲଗେଇ ଦେଇଛନ୍ତି ଗାଡ଼ିରେ ପୁରା। ଆଉ କିଛି ବି ଟଙ୍କାଟେ କାମ କରିବା ପାଇଁ ପଡ଼ିବନି। ଗାଡ଼ି ଅଛି ଆପଣଙ୍କର 2015 ମଡ଼େଲ। ଆଉ ଏ ଗାଡ଼ି ନେଇକି ଆପଣମାନେ ବିଜନେସ୍ ପର୍ପଜରେ ମଧ୍ୟ ଲଗେଇ ପାରିବେ। ଯେଉଁମାନଙ୍କର କିଛି ଗ୍ରୋସରୀ ସାମାନ କିଛି ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ କିଛି କାମରେ ଏଇ ଗାଡ଼ିକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଭାଇଙ୍କ ପାଇଁ ଏ ଗାଡ଼ି ବେଷ୍ଟ ହେବ। ଆଉ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି OD 02 R 1625। ଯେତେବେଳେ ଆସିବେ ଆପଣମାନେ ଅନଲାଇନରେ ଗାଡ଼ି ଚେକ୍ କରିକି ଆସନ୍ତୁ। ଗାଡ଼ିର ବୟସ, ଗାଡ଼ିର କେତେ ନମ୍ବର ଓନରରେ ଅଛି, ଗାଡ଼ିର ଇନ୍ସୁରାନ୍ସ କ'ଣ କ'ଣ ପେ ଅଛି ନ ଅଛି, ସବୁ ଅନଲାଇନରେ ଆପଣ ଚେକ୍ କରିକି ଆସନ୍ତୁ। ଯେଉଁଟା ମୁଁ କହିଦେଉଛି, ସେଟାକୁ ଆପଣମାନେ ବେଦରକାର ଭାବନ୍ତୁନି ଯେ ଏଇଟା ପ୍ରକୃତରେ ଅର୍ଜୁନ ଭାଇ ସତ କଥା କହୁଥିବେ। ଆପଣମାନେ ସବୁବେଳେ ଯେତେବେଳେ ଆସନ୍ତୁ, ଅନଲାଇନରେ ଚେକ୍ କରିକି ଆସନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଷ୍ଟେସନ ବଜାର ପାଖାପାଖିରେ। ଆଉ ଥରେ ମୁଁ ଲୋକେସନଟା କହିଦେଉଛି। ଆପଣମାନେ ଯଦି ବାରିପଦାର ବାଲେଶ୍ୱର ଗୋଲେଇ ଆସିବେ, ବାଲେଶ୍ୱର ଗୋଲେଇରୁ ଷ୍ଟେସନ ଆପଣଙ୍କର ପାଲବଣୀ ଗୋଲେଇ ଆସିଲା ବେଳେ ଆପଣ ପାଣି ଟାଙ୍କି ଛକ ଯୋଉଠି ପାଇବେ, ପାଣି ଟାଙ୍କି ଛକରୁ ଜଷ୍ଟ ଆପଣ ଏପଟକୁ ଲେଫ୍ଟ ସାଇଡ୍ରେ ଆସିଲେ ପାଇଯିବେ ଲୋକେସନଟି। ତ ଗାଡ଼ିର କଷ୍ଟ ହେଉଛି ଆପଣଙ୍କର 1,70,000, ଯେଉଁଟାକି ପୁରା ଫିକ୍ସ ପ୍ରାଇସ୍ ରହିବ। ଏଥିରୁ ଆପଣମାନେ କିଛି ନେଗୋସିଏସନ୍ କରିବେନି, ପୁରା ଫିକ୍ସ ପ୍ରାଇସ୍ ରହିବ 1,70,000। ଆଉ ଗାଡ଼ି 2015 ମଡ଼େଲର ହେଉଛି। ଆଉ ଆପଣଙ୍କର ଏଇ ଗାଡ଼ି କିଛି ବି କାମ କରିବା ପାଇଁ ପଡ଼ିବନି। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁଆଡ଼ୁ ଭ୍ୟୁ ଦେଖେଇଦେବି, ଗାଡ଼ି କେମିତି ଅଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ ଅଛି। ଇଞ୍ଜିନ୍ ବି ମଧ୍ୟ ତାର ବହୁତ, ଇଞ୍ଜିନ୍ ସାଉଣ୍ଡ ବହୁତ ସ୍ମୁଥ ଅଛି। ତ ବର୍ତ୍ତମାନ ଆସନ୍ତୁ, ମୁଁ ଦେଖେଇବି, ଗାଡ଼ିର ସବୁଆଡ଼ୁ ଭ୍ୟୁ ଦେଖେଇଦେବି। କ୍ୟାମେରା ଭାଇଙ୍କୁ କହିବି ଟିକେ ସବୁଆଡ଼ୁ ଗାଡ଼ି ସବୁଆଡ଼େ ଟିକେ ଭିଡ଼ିଓଟା ଟିକେ ବୁଲେଇ ଦେବେ। ଏପଟକୁ ଟିକେ ସାମ୍ନାକୁ ପଳେଇ ଆସନ୍ତୁ। ଦେଖନ୍ତୁ ଗାଡ଼ିର ଇଣ୍ଟେରିୟର, ସିଲିଂ ମଧ୍ୟ ପୁରା ନୂଆ ପଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି, ଦେଖନ୍ତୁ। ଦିଅ, ମାରିଦିଅ, ମାରିଦିଅ। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଗାଡ଼ିର ବର୍ତ୍ତମାନ ସବୁଆଡ଼ୁ ଭ୍ୟୁ ଦେଖେଇଦେଲି। ତାପରେ ବି ତାର ସବୁଆଡ଼ୁ ମୁଁ କିଛି ଫଟୋ ନେଇଯାଉଛି। ଯଦି ବି ଆପଣମାନଙ୍କର ହ୍ୱାଟ୍ସଆପ୍ରେ କିଛି ଫଟୋ ରିକ୍ୱାର୍ଡ ଥିବ, ଆପଣମାନେ ମୁଁ ସେଠି ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେବି, ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ଆଉ ମୋ ଚ୍ୟାନେଲର ନାଁ ଆଉ ଥରେ ମୁଁ କହି ରଖୁଛି, ଯଦି ଏଇ ଚ୍ୟାନେଲଟି ଆପଣ ନୂଆ ଦେଖୁଥିବେ ୟୁଟ୍ୟୁବରେ, ତେବେ ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଆପଣଙ୍କର ଅର୍ଜୁନ ମହାନ୍ତ ବ୍ଲଗ୍ସ। ଆଉ ଯଦି ଆପଣମାନେ ପେଜରେ ଦେଖୁଥିବେ, ଅର୍ଜୁନ କୁମାର ମହାନ୍ତ ଫେସବୁକ୍ ପେଜରେ, ତେବେ ପେଜ ହେଉଛି ମୋର ଅର୍ଜୁନ କୁମାର ମହାନ୍ତ ଏବଂ ତାକୁ ନିଶ୍ଚିତ ରୂପେ ଫଲୋ କରିବେ। ଯେତେବେଳେ ବି ଆପଣଙ୍କର ପୁରୁଣା ଗାଡ଼ି ସେ ଆପଣଙ୍କର କାର ହଉ, ଆପଣଙ୍କର ବୋଲେରୋ ହଉ, ଆପଣଙ୍କର ସ୍କର୍ପିଓ ହଉ କିମ୍ବା ଆପଣଙ୍କର ଯେକୌଣସି ସ୍କ୍ରାପ୍ ଗାଡ଼ି। ୟା ପରେ ମୁଁ କିଛି ସ୍କ୍ରାପ୍ ଗାଡ଼ିର ମଧ୍ୟ କଲେକ୍ସନ ଆଣିବି। ଆଉ ଯେତେ ବି ପୁରୁଣା ଗାଡ଼ି ଯାହା ବି କଲେକ୍ସନ ଆସିବ, ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ ପାଇଯିବେ। ତେଣୁ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ଯେଉଁ ଅର୍ଜୁନ କୁମାର ମହାନ୍ତ ଫେସବୁକ୍ ପେଜ୍ ରହିଛି, ତାକୁ ନିଶ୍ଚିତ ରୂପେ ଫଲୋ କରିବେ ଏବଂ ୟୁଟ୍ୟୁବ ଚ୍ୟାନେଲ ଯଦି ଦେଖୁଥିବେ, ଅର୍ଜୁନ ମହାନ୍ତ ବ୍ଲଗ୍ସ, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ତ ଗାଡ଼ିର ମୁଁ ସବୁଆଡ଼େ ଭ୍ୟୁ ଦେଖେଇଦେଲି। ଗାଡ଼ିର ଫଟୋ ମଧ୍ୟ ମୁଁ କିଛି ନେଇଯାଉଛି। ଆଉ ଗାଡ଼ିର ଲୋକେସନଟା ମୁଁ ଆଉଥରେ କହି ରଖୁଛି, ହେଉଛି ଆମ ମୟୁରଭଞ୍ଜ ଜିଲ୍ଲାର ବାରିପଦାର ଷ୍ଟେସନ ବଜାର ଛକ। ଆପଣମାନେ ଯଦି ବାଲେଶ୍ୱର ଗୋଲେଇରୁ ପାଲବଣୀ ଗୋଲେଇ ଆସିବେ, ଆପଣମାନେ ପାଣି ଟାଙ୍କି ଛକରୁ ଜଷ୍ଟ ଲେଫ୍ଟ ସାଇଡ୍ରେ 100 ମିଟର ଆସିଲା ପରେ ଲୋକେସନଟି ପାଇଯିବେ। ଲୋକେସନରେ ଅମିନି ଗାଡ଼ିଟା ଅଛି। ଆଉ ଗାଡ଼ିର ବୟସ ମୁଁ ଆଉ ଥରେ କହିଦେଉଛି, ଗାଡ଼ିର ବୟସ ହେଉଛି ଆପଣଙ୍କର ଇଏ ହେଉଛି 2015 ମଡେଲ। ଆପଣମାନେ ଚାହିଁଲେ ଏମ୍ ପରିବହନ ଆପ୍ସରେ ମଧ୍ୟ ଗାଡ଼ିର ବୟସ ଚେକ୍ କରିପାରିବେ। ତ ମୁଁ ଆଉ ବିଶେଷ କିଛି କହିକି ଭିଡ଼ିଓ ଟିକେ ଲମ୍ବା କରୁନି, ଏତିକିରେ ରହୁଛି। ଭାଇମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।